ଶିକାରୀଙ୍କ ଆକ୍ରମଣରେ ବନ କର୍ମଚାରୀ ଗୁରୁତର ଆହତ। ଏଭଳି ଘଟଣା ଘଟିଛି ନୀଳଗିରି ଅଞ୍ଚଳର କୁଲଢିଆ ଅଭୟାରଣ୍ୟରେ। ସୂଚନା ଅନୁସାରେ ଶିକାର କରିବାକୁ 80ରୁ ଅଧିକ ଲୋକେ ଅଭୟାରଣ୍ୟକୁ ପଶିଥିବା ସୂଚନା ପାଇବା ପରେ ସେମାନଙ୍କୁ ରୋକିବାକୁ ଯାଇଥିଲେ ବନ କର୍ମଚାରୀ। ହେଲେ ଶିକାରୀମାନେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ 5 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଶିକାରୀଙ୍କ ଆକ୍ରମଣରେ ବନ କର୍ମଚାରୀ ଗୁରୁତର ଆହତ। ଏଭଳି ଏକ ଘଟଣା ଘଟିଛି ନୀଳଗିରି ଅଞ୍ଚଳର କୁଲଢିଆ ଅଭୟାରଣ୍ୟରେ। ସୂଚନା ଅନୁସାରେ ଶିକାର କରିବାକୁ 80ରୁ ଅଧିକ ଶିକାରୀ ଅଭୟାରଣ୍ୟକୁ ପଶିଥିବା ସୂଚନା ପାଇବା ପରେ ସେମାନଙ୍କୁ ରୋକିବାକୁ ଯାଇଥିଲେ ବନ କର୍ମଚାରୀ। ହେଲେ ଶିକାରୀମାନେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆଉ ଏଥିରେ 5 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆଉ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଏ ସମ୍ପର୍କରେ ଫୋନରେ ଆମ ସହିତ ଅଧିକ ଆଲୋଚନା କରିଥିଲେ ବାଲେଶ୍ୱର DFO Biswaraj Panda.
Mayurbhanj ପଟ ଯୋଉ ଆପଣଙ୍କର ଅଛି ମାଙ୍କଡ଼ପଡ଼ା ଏବଂ ଝିଲିବଣି ଅଞ୍ଚଳ, ସୁଯୋଗ ଦେଖି ହଠାତ୍ ଚଢ଼ି ଆସିଲେ। କିନ୍ତୁ ଆମ ପାଖରୁ ଖବର ପଡ଼ିବା ପରେ ସମସ୍ତ ଷ୍ଟାଫ୍ ଯାଇକି ତାଙ୍କୁ ଘେରାଉ କରିଥିଲେ। ତାଙ୍କ ସହିତ କିଛି ସମୟ ପରେ ତାଙ୍କୁ ଘୋଡ଼ାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବହୁତ ସଶସ୍ତ୍ର ଲୋକ ଥିଲେ, 40ରୁ 50 ଉର୍ଦ୍ଧ୍ୱ ଥିଲେ। ତାଙ୍କୁ ଘୋଡ଼ାଇବା ସମୟରେ ସେମାନେ ମଧ୍ୟ କିଛି ରକ୍ତମୁଖା ହୋଇ ଆକ୍ରମଣ କରିଥିଲେ। ଆମର 4-5 ଜଣ କର୍ମଚାରୀ ବେଶ ଆହତ ହୋଇଛନ୍ତି। ଜଣଙ୍କର ରିବ୍ସ ମଧ୍ୟ ଭାଙ୍ଗି ଯାଇଛି, ଜଣଙ୍କର ମୁଣ୍ଡ ମଧ୍ୟ ଫାଟି ଯାଇଛି। ସେମାନେ ସବୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାକୁ ରୋକିବା ପାଇଁ ଆମେ ଚାହୁଁଛୁ ଗୋଟେ ଏସ୍ପିଙ୍କ ସହିତ ଡିସ୍କସନ ମଧ୍ୟ ମୁଁ କରିଛି, ଗୋଟେ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଏପିଆର ସ୍କ୍ୱାଡ ରହିବା ଦରକାର, ଯୋଉଟାକି ତାଙ୍କର ନହେଲେ ଜଙ୍ଗଲ ବିଭାଗ ସୁରକ୍ଷା ଆଗକୁ ବହୁତ କରିବା ବହୁତ କଷ୍ଟକର ହେଇପଡ଼େ। ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ ପାଇଁ ମୁଁ ଯେଟା ଭାବୁଛି, ଯୋଉଟାକି ଆପଣ କେତେ ଗୁଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ଏପିଆର ସ୍କ୍ୱାଡ ଅଛନ୍ତି, ସେ ପାଇଁ ଅଭୟାରଣ୍ୟ ପାଇଁ ମଧ୍ୟ କିଛି ସ୍କ୍ୱାଡ ଆମର ପୋଲିସ ବାହିନୀ ସହଯୋଗ ହେଲେ ଆଗକୁ ମଧ୍ୟ ରୋକାଯାଇପାରିବ।